ଓଡ଼ିଶାର ଜନମାନସ ପ୍ରତୀକ ନବୀନ ପଟ୍ଟନାୟକଙ୍କର ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରନ୍ତୁ ବୋଲେ ଆନନ୍ଦ ଏକବାର। ନବୀନ ବାବୁଙ୍କର ଦେହ ଶୀଘ୍ର ଆରୋଗ୍ୟ ହେଉ ବୋଲେ ଆନନ୍ଦ ଏକବାର ହରି। ଓଡ଼ିଶା ଜନମାନସର ପ୍ରତୀକ ନବୀନ ପଟ୍ଟନାୟକଙ୍କର ମୁମ୍ବାଇରେ ଆଜି ଚିକିତ୍ସା ଆରମ୍ଭ ହେଇଛି ଏବଂ ଆମେ ସେଇଥିପାଇଁ ଆମ ପଞ୍ଚାୟତବାସୀଙ୍କ ତରଫରୁ ଏଠି ଏକ ଦୀପଦାନ କାର୍ଯ୍ୟକ୍ରମ ଠାକୁରଙ୍କ ପାଖରେ କରିଥିଲୁ। ଆମର ଆରାଧ୍ୟ ଶ୍ରୀ ଶ୍ରୀ ଗୁରୁ ମହାରାଜଙ୍କ ପାଖରେ ଆମର ଦୀପଦାନ କରିଥିଲୁ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ପୁଣି ଓଡ଼ିଶା ଫେରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିପାରନ୍ତୁ।
ବହୁ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି, କ'ଣ ପାଇଁ ସମ୍ପର୍କରେ?
ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ଅଛି। ଦୀର୍ଘ ଦିନ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଭଲ ମନ୍ଦରେ ସେ ଠିଆ ହେଇଛନ୍ତି। ତେଣୁ ଆଜି ବି ତାଙ୍କ ପ୍ରତି ଲୋକଙ୍କର ଇମୋସନ୍ ଅଛି। ଲୋକ ଆଜି ପ୍ରତି ଘରେ ଦୀପ ଜଳୁଛି, ପ୍ରତ୍ୟେକ ମନ୍ଦିରରେ ଦୀପ ଜଳୁଛି ତାଙ୍କର ଶୁଭ ମନାସିକି। ତାଙ୍କ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇକରି ପୁଣି ଆମ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ।